ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ଶତ୍ରୁର ଭୟ ଅଧିକ ଥାଏ, ଶତ୍ରୁ ସଦାସର୍ବଦା ଅନ୍ୟ କାହାକୁ କଷ୍ଟ ଦୁଃଖ ଯଦି ଦେଉଛି, ତାହେଲେ ମନେ ରଖନ୍ତୁ, ସେହି ଶତ୍ରୁକୁ ସବୁଦିନ ପାଇଁ ଅନ୍ତ କରିବାର ଗୋଟିଏ ମାତ୍ର ମାର୍ଗ ରହିଛି। ଦ୍ୱିତୀୟଟି କଥା ମନେ ରଖନ୍ତୁ, ଆପଣ ଯଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ଅଧାରୁ ଅଟକି ଯାଉଛି, ବିଲକୁଲ ବି ସମ୍ପୂର୍ଣ୍ଣ ଭାବରେ ହେଉନାହିଁ, ତାହେଲେ ମଙ୍ଗଳବାର ଦିନ ଆଉ ଶନିବାର ଦିନ ଭଗବାନ ଶ୍ରୀ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଜିନିଷକୁ ଯଦି ଭଗବାନଙ୍କୁ ଅର୍ପଣ କରନ୍ତି, ହନୁମାନଙ୍କୁ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇଯିବ। ସବୁକିଛି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ଶତ୍ରୁର ଭୟ ସଦାସର୍ବଦା ଦୂରେଇ ଯିବ। ଶତ୍ରୁ ଯଦି ବିଜୟ ପ୍ରାପ୍ତ କରୁଛନ୍ତି, ସେହିଦିନଠାରୁ ସେ ପରାସ୍ତ ହେବ ଆଉ ତା'ର ଅନ୍ତ ମଧ୍ୟ ଘଟିବ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଏହି ଚାରି ଯୁଗରେ ଅମର କେବଳ ଭଗବାନ ହେଉଛନ୍ତି ପ୍ରଭୁ ହନୁମାନ, ଯାହାଦ୍ୱାରା କି ହନୁମାନଙ୍କର ଯେକୌଣସି ଭକ୍ତର କେବେ ବି ଦୁଃଖ କଷ୍ଟ କୌଣସି ସଙ୍କଟ ମଧ୍ୟ ସ୍ପର୍ଶ କରିପାରନ୍ତି ନାହିଁ। ସର୍ବପ୍ରଥମେ ବିପଦକୁ ଖଣ୍ଡନ କରନ୍ତି। ଯେକୌଣସି ଭକ୍ତ ଉପରକୁ ଯଦି ବିପଦ ମାଡ଼ି ଆସିଥାଏ, ସେହି ବିପଦକୁ ଖଣ୍ଡନ କରିଥାନ୍ତି ଆଉ ତାଙ୍କ ଭକ୍ତକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସେଥିପାଇଁ ଆପଣମାନେ ପ୍ରଭୁ ହନୁମାନଙ୍କର ଏହି ଅତ୍ୟନ୍ତ ପ୍ରିୟ ଜିନିଷ ପାଞ୍ଚଟି, ଯେକୌଣସି ବି ଗୋଟିଏ ଆପଣ ମଙ୍ଗଳବାର ଦିନ ନହେଲେ ଶନିବାର ଦିନ ପ୍ରଭୁକୁ ଅର୍ପଣ କରନ୍ତୁ। ତାଦ୍ୱାରା ଆପଣଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଯିବ। ପ୍ରଭୁ ହନୁମାନ ଆପଣଙ୍କ ଉପରେ ସନ୍ତୁଷ୍ଟ ମଧ୍ୟ ହୋଇପାରିବେ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହା ବି କିଛି ଲୁଚି ରହିଛି। ବାଲ୍ମୀକି ରାମାୟଣରେ ଉଲ୍ଲେଖ ଅଛି, ପ୍ରଭୁ ହନୁମାନ ଯେତେବେଳେ ଏହି ଦୁନିଆରେ ଜନ୍ମିତ ହେଲେ, ଅଞ୍ଜନାଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ହନୁମାନ। ଯେତେବେଳେ ଏହି ଦୁନିଆକୁ ଜନ୍ମିତ ହେଲେ, ସେହି ଦିନଠାରୁ ସର୍ବପ୍ରଥମେ ତାଙ୍କ ମାତାକୁ ନିଜ ଆଖି ସାମ୍ନାରେ ଦେଖିଲେ। ଅର୍ଥାତ୍ ଯେକୌଣସି ବ୍ୟକ୍ତି, ଯେକୌଣସି ବି ସନ୍ତାନ ଜନ୍ମିତ ହେଉଛି, ସର୍ବପ୍ରଥମେ ସେମାନେ ଏହି ଦୁନିଆକୁ ଦେଖୁଛନ୍ତି, ତାପରେ ତାଙ୍କ ମାଆକୁ ଦେଖୁଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ହନୁମାନ ଜନ୍ମିତ ହେଲେ, ସର୍ବପ୍ରଥମେ ତାଙ୍କ ମାଆଙ୍କୁ ଦେଖିଲେ, ତାପରେ ଏହି ଦୁନିଆକୁ ଦେଖିଲେ। ଏହାର ଅର୍ଥ ହେଉଛି, ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ମା ବାପା ଏକ ଭଗବାନ ତୁଲ୍ୟ। ସେଥିପାଇଁ କୁହାଯାଉଛି, ପୁରାଣରେ ଲେଖା ଅଛି ମଧ୍ୟ, ଯେକୌଣସି ପର୍ବପର୍ବାଣୀ ଦିନ ଆପଣ ଭଗବାନ ପାଖକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ ପ୍ରଣାମ ନିହାତି ଭାବରେ ନିଅନ୍ତୁ। କାହିଁକି ନା ବିନା ପୂଜା ଉପବାସ ବ୍ରତରେ ମଧ୍ୟ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହୋଇପାରିବ, ଯଦି ଆପଣ ଏପରି ନିହାତି ଭାବରେ ଆଶୀର୍ବାଦକୁ ଗ୍ରହଣ କରନ୍ତି। ଭଗବାନ ଶ୍ରୀ ହନୁମାନ ଅତ୍ୟଧିକ ଶକ୍ତିଶାଳୀ, କିନ୍ତୁ ତାଙ୍କ ମନରେ କେବେ ବି ଗର୍ବ ଅହଙ୍କାର କରନ୍ତି ନାହିଁ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ଅଛନ୍ତି, ଅନ୍ୟକୁ ଦେଖିଲେ ହିଂସା ଗର୍ବ କରନ୍ତି, କିନ୍ତୁ ହନୁମାନଙ୍କ ପାଖରେ ପ୍ରଚୁର ଶକ୍ତି ରହିଛି, ଭରିପୂର୍ଣ୍ଣ ଶକ୍ତି ରହିଛି। ସେହି ଶକ୍ତି ବଳରେ ସବୁକିଛିକୁ ନଷ୍ଟ କରିଦେବେ ଆଉ ସବୁକିଛିକୁ ପୁନର୍ବାର ପ୍ରସ୍ତୁତ ମଧ୍ୟ କରିପାରିବେ। କିନ୍ତୁ ତଥାପି ତାଙ୍କର ମନରେ କେବେ ବି ଅହଙ୍କାର ତୁଲ୍ୟ ଆସିପାରନ୍ତି ନାହିଁ। ଏହାର ପ୍ରକୃତ ହେଉଛି, ତାଙ୍କ ହୃଦୟରେ ସମ୍ପୂର୍ଣ୍ଣ ଭଗବାନ ଶ୍ରୀରାମଙ୍କର ନାମ ହିଁ ଉଲ୍ଲିଖିତ ରହିଛି। ପୌରାଣିକ ମତରେ ଉଲ୍ଲେଖ ଅଛି, ଭଗବାନ ଶ୍ରୀ ହନୁମାନଙ୍କର ସମ୍ପୂର୍ଣ୍ଣ ଶରୀରରେ କେବଳ ଭଗବାନ ଶ୍ରୀରାମ ହିଁ ବିରାଜମାନ ଥାଆନ୍ତି। ପୁରାଣରେ ଉଲ୍ଲେଖ ଅଛି, ଯେତେବେଳେ ଗରୁଡ଼ ପକ୍ଷୀ ଆଉ ସୁଦର୍ଶନ ଚକ୍ରଙ୍କ ଭିତରେ ଗର୍ବ ଅହଙ୍କାର ଜାତ ହୋଇଥିଲେ, କାହିଁକି ନା ସୁଦର୍ଶନ ଚକ୍ର ସଦାସର୍ବଦା ଭାବୁଥିଲେ, ମୋ ପାଖରେ ପ୍ରଚୁର ଶକ୍ତି ରହିଛି, ଏହି ଶକ୍ତି ବଳରେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ମୁଁ ମୃତ୍ୟୁଦଣ୍ଡ ଦେବି। ମୋ ପାଖରେ ଯେତିକି ଶକ୍ତି ରହିଛି, କୌଣସି ଲୋକଙ୍କ ପାଖରେ କି କୌଣସି ବ୍ୟକ୍ତି ପାଖରେ ଏତେ ଶକ୍ତି ନାହିଁ। ମୁଁ ସଦାସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ରହୁଛି, ସେଥିପାଇଁ ତ ମୋର ଶକ୍ତି ପ୍ରଚୁର ଭରିପୂର୍ଣ୍ଣ ରହିଛି। ଗରୁଡ଼ ପକ୍ଷୀ ମଧ୍ୟ ଠିକ୍ ସେପରି ଗର୍ବ କରୁଥିଲେ, କାହିଁକି ନା ତାଙ୍କେ ଅତିର ଅତ୍ୟଧିକ ଉଚ୍ଚରୁ ଅତ୍ୟନ୍ତ ଶୀଘ୍ର ଉଡ଼ିପାରନ୍ତି।
ଯେକୌଣସି ବେଶୀ ଦୂରରେ ଥାଉ ନା କାହିଁକି କୌଣସି ଦ୍ରବ୍ୟ ବସ୍ତୁ ବା ଜିନିଷ, ତାହେଲେ ଗରୁଡ଼ ପକ୍ଷୀକୁ ସବୁକିଛି ଦେଖାଯାଏ। ସେହି କାରଣରୁ ତାଙ୍କେ ସଦାସର୍ବଦା ଗର୍ବ କରୁଥିଲେ, ମୋ ପରିକା କେହି ବି ଉଚ୍ଚରୁ ଉଚ୍ଚ ଅଧିକ ତକ ଉଡ଼ିପାରିବ ନାହିଁ, ଅତ୍ୟନ୍ତ ଶୀଘ୍ର ମୋ ପରି କେହି ବି ଉଡ଼ିପାରିବ ନାହିଁ, ସେଇଥିପାଇଁ ମୁଁ ସର୍ବଶ୍ରେଷ୍ଠ। ଏମିତି ଭାବରେ ଦୁଇ ଜଣଙ୍କର ଗର୍ବ ବଢ଼ିଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ବିଚାର କରି କହିଥିଲେ କି ଏମାନଙ୍କର ଗର୍ବକୁ ଭଗ୍ନ କରିବାକୁ ପଡ଼ିବ, ତାହେଲେ ଏହି ଦୁଇ ଜଣକୁ ମୋ ପାଖରେ ରଖିପାରିବି। ଆପଣ ଗୋଟେ କଥା ମନେ ରଖନ୍ତୁ, ଏହି କଳିଯୁଗରେ ସବୁଠାରୁ ବଡ଼ ପାପ ହେଉଛି ଗର୍ବ ଅହଙ୍କାର। ଏ ଦୁଇଟି ଜିନିଷ ଠାରୁ ବଡ଼ ଆଉ କୌଣସି ଜିନିଷ ନାହିଁ। ଯେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କର ନିଜର ପତ୍ନୀ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଯେତେବେଳେ ମା ଲକ୍ଷ୍ମୀ ତାଙ୍କ ମନରେ ମଧ୍ୟ ଗର୍ବ କରିଥିଲେ, ଯେମିତିକା ମୁଁ ପ୍ରତ୍ୟେକ ଭୁବନରେ ଥାଏ, ମୋତେ ପ୍ରତ୍ୟେକ ବ୍ୟକ୍ତି ପୂଜା କରୁଛନ୍ତି, ମୁଁ ଏକ ସମ୍ପୂର୍ଣ୍ଣ ପୁଣ୍ୟ, ମୁଁ ପ୍ରତ୍ୟେକ ନାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରେ, ମୋ ଆଶୀର୍ବାଦ କାରଣରୁ ପ୍ରତ୍ୟେକ ନାରୀଙ୍କର ମନସ୍କାମନା ପୂରଣ ହୋଇଯାଏ, ପ୍ରତ୍ୟେକ ବ୍ୟକ୍ତି ବହୁତ ଖୁସି ରୁହେ, ଧନ ସମ୍ପତ୍ତି ମୋତି ମାଣିକ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଦିଏ। ଏହି ଗର୍ବକୁ ବିଲକୁଲ ବି ଭଗବାନ ବିଷ୍ଣୁ ସହ୍ୟ କରିପାରିଲେ ନାହିଁ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଗର୍ବ ମଧ୍ୟ ସହ୍ୟ କରିପାରିନଥିଲେ। ସେଥିପାଇଁ ମା ଲକ୍ଷ୍ମୀଙ୍କର ଗର୍ବକୁ ଭାଙ୍ଗିବା ପାଇଁ ପ୍ରଭୁ ଶ୍ରୀହରି କହିଲେ କି ମା ଲକ୍ଷ୍ମୀକୁ, ତୁମ ପାଖରେ ସର୍ବସ୍ୱ ଗୁଣ ରହିଛି, ତୁମେ ଶକ୍ତିଶାଳୀ, ତୁମେ ଧନବାନ, ତୁମ ପାଖରେ ପ୍ରଚୁର ଧନ ରହିଛି, ଯେହେତୁ ତୁମେ ଧନର ଦେବୀ, କିନ୍ତୁ ତୁମ ପାଖରେ ଗୋଟିଏ ଜିନିଷ ନାହିଁ, ଆଉ ସେହି ଜିନିଷ ହେଉଛି ତୁମର ଗୋଟେ ବି ସନ୍ତାନ ନାହିଁ। ଆଉ ସନ୍ତାନ ନଥିବା କାରଣରୁ କୌଣସି ନାରୀକୁ ମଧ୍ୟ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମଧ୍ୟ ଦେଇପାରିବେ ନାହିଁ। ତାହେଲେ କିପରି ସମ୍ପୂର୍ଣ୍ଣ ଭାବରେ ତୁମ ପାଖରେ ପ୍ରଚୁର ଶକ୍ତି ରହିଛି, କିପରି ତୁମେ ଉଚ୍ଚାରଣ କରୁଛ? ସେତେବେଳେ ମା ଲକ୍ଷ୍ମୀ ତାଙ୍କର ଗର୍ବ ଅହଙ୍କାର ଭାଙ୍ଗିଥିଲେ ଆଉ କହିଥିଲେ, ସତ୍ୟ ବଚନ କହିଥିଲ ତୁମେ, ଯିଏକି ମୋର କୌଣସି ସନ୍ତାନ ନାହିଁ, ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଗର୍ବ ଅହଙ୍କାର କରିଥିଲି, ମୋର ସବୁକିଛି ଗର୍ବ ଅହଙ୍କାର ଆଜି ହିଁ ଭାଙ୍ଗିଗଲା, କାହିଁକି ନା ମୋର ସନ୍ତାନ ନାହିଁ। କେବଳ ଧନ ଥିଲେ ମାତୃ ବିଲକୁଲ ବି ହୋଇପାରିବି ନାହିଁ ଯଦି ସନ୍ତାନ ନାହିଁ। ଏମିତି ବିଚାର କରି ମା ପାର୍ବତୀ ମାକୁ ତାଙ୍କର ଗଣେଶ ଭଗବାନଙ୍କୁ ନିଜର ପୁତ୍ରକୁ ମାଗିଥିଲେ। ସେହି କାରଣରୁ ଭଗବାନ ଗଣେଶ ମଧ୍ୟ ମା ଲକ୍ଷ୍ମୀଙ୍କର ଏକମାତ୍ର ପୁତ୍ର ମଧ୍ୟ ସ୍ୱୀକାର ହୋଇଛନ୍ତି। ଆପଣ ଜାଣିଥିବେ, ପ୍ରତ୍ୟେକ ପୂଜା କାର୍ଯ୍ୟରେ ଭଗବାନ ଶ୍ରୀ ଗଣେଶକୁ ପୂଜା କରାଯାଏ। ଏହା କରିବା ଦ୍ୱାରା ପ୍ରତ୍ୟେକ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି, ଯେଉଁ ଘରେ ଭଗବାନ ଗଣେଶକୁ ପୂଜା କରାଯାଏ ସେହି ଘରେ ସଦାସର୍ବଦା ମାଙ୍କର ଆଶୀର୍ବାଦ ରହିଥାଏ। ଯେଉଁ ଘରେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ ନାହିଁ, ସେହି ଘରେ କେବେ ବି ମାଙ୍କର ଆଶୀର୍ବାଦ ରହିନଥାଏ। ଲକ୍ଷ୍ମୀ ମା କେବେ ବି ସେହି ଘରକୁ ଗମନ କରିନଥାନ୍ତି। ଠିକ୍ ସେପରିକା ଭଗବାନ ଶ୍ରୀହରି ମା ଲକ୍ଷ୍ମୀଙ୍କର ନିଜର ପତ୍ନୀଙ୍କର ଗର୍ବକୁ ସହ୍ୟ କରିପାରିନଥିଲେ, ତାହେଲେ ଏହି ଗରୁଡ଼ ପକ୍ଷୀ ଆଉ ସୁଦର୍ଶନ ଚକ୍ରର ଗର୍ବ କିପରି ତାଙ୍କେ ସହ୍ୟ କରିବେ? ସେହି କାରଣରୁ ସର୍ବପ୍ରଥମେ ବିଚାର କରିଲେ କି ଏହି ଦୁଇ ଜଣଙ୍କର ଗର୍ବ ଭାଙ୍ଗିବାକୁ ପଡ଼ିବ, ଆଉ ଏମାନଙ୍କ ଗର୍ବ ଭାଙ୍ଗିବ କେବଳ ମୋ ଭକ୍ତ ହନୁମାନ। ଏମିତି ବିଚାର କରି ଗରୁଡ଼ ପକ୍ଷୀକୁ ଡାକି କହିଥିଲେ କି ପ୍ରଭୁ, ଆପଣଙ୍କର ଆଜ୍ଞା ମୁଁ ନିଶ୍ଚିତ ଭାବରେ ପାଳନ କରିବି, ସାଙ୍ଗେ ସାଙ୍ଗେ ଏହି କ୍ଷଣି ଯାଇ ହନୁମାନଙ୍କୁ ଡକାଇ ଆଣିବି। ଏମିତି କହି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଶୀଘ୍ର ବେଗ୍ର ଗତିରେ ହନୁମାନ ପାଖରେ ଯାଇ ପହଞ୍ଚିଗଲେ। ଆଉ ପ୍ରଭୁ ହନୁମାନଙ୍କୁ କହିଲେ, ଅତ୍ୟନ୍ତ ଶୀଘ୍ର ଚାଲ, ତୁମକୁ ଭଗବାନ ଶ୍ରୀ ବିଷ୍ଣୁ ଡକାଇଛନ୍ତି, ବୈକୁଣ୍ଠପୁରରେ ଗମନ କରିଛନ୍ତି ଭଗବାନ ବିଷ୍ଣୁ, ତୁମେ ବି ମଧ୍ୟ ସେହି ସ୍ଥାନକୁ ଯାଅ। ସେତେବେଳେ ପ୍ରଭୁ ହନୁମାନ କହିଲେ, ତୁମେ ଯାଅ, ମୁଁ ଅତ୍ୟନ୍ତ ଶୀଘ୍ର ଯାଇ ପହଞ୍ଚିଯିବି। ଏମିତି କହି ପୁଣି ଥରେ ପ୍ରଭୁ ହନୁମାନ ଶୟନ କରିଲେ, କୌଣସି ବି ସ୍ଥାନକୁ ଗମନ କରିଲେ ନାହିଁ। ପୁଣି ଥରେ ଗରୁଡ଼ ପକ୍ଷୀ ଆସିଲେ ଆଉ ଭଗବାନ ବିଷ୍ଣୁଙ୍କୁ କହିଲେ। ପୁଣି ଥରେ ପ୍ରଭୁ ହନୁମାନଙ୍କର କଥା ଜାଣିପାରିଲେ ଯେ କି ଯେତେବେଳେ ରାମ ତାଙ୍କୁ ନ ଡକାଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କେ କାହାରି ମଧ୍ୟ କଥା ଶୁଣି ଆସିପାରିବେ ନାହିଁ ଅତ୍ୟନ୍ତ ଶୀଘ୍ର। ପୁଣି ଥରେ ଗରୁଡ଼ ପକ୍ଷୀ କହିଲେ କି ତୁମେ ଯାଅ, ଏହି କ୍ଷଣି ତାଙ୍କୁ କୁହ କି ତୁମକୁ ପ୍ରଭୁ ରାମ ଡକାଇଛନ୍ତି, ଦେଖିବ ସାଙ୍ଗେ ସାଙ୍ଗେ ଆସିଯିବେ।
ଗରୁଡ଼ ପକ୍ଷୀ ପୁଣି ଥରେ ତାଙ୍କର ଦୀର୍ଘ ଗତିରେ ଉଡ଼ିଯାଇ ପ୍ରଭୁ ହନୁମାନଙ୍କୁ କହିଲେ, ତୁମେ ଏବେ ପର୍ଯ୍ୟନ୍ତ ମୋ ପ୍ରଭୁ ଡକାଇବାରୁ ତୁମେ ଆସିନାହଁ, ତାହେଲେ ଏବେ ଚାଲ, ତୁମକୁ ପ୍ରଭୁ ରାମ ଡକାଇଛନ୍ତି। ଏକଥା ଶୁଣି ତାଙ୍କେ ସିଧେ ସିଧେ ନିଜର ନିଦ୍ରାକୁ ଭଙ୍ଗ ନ କରିଲେ ସାଙ୍ଗେ ସାଙ୍ଗେ, ଆଉ ଦେଖିଲେ କି ପ୍ରଭୁ ରାମ ଡକାଉଛନ୍ତି, ତାହେଲେ ତାଙ୍କୁ ଶୀଘ୍ର ଯିବାର ଅଛି। ଗରୁଡ଼ ପକ୍ଷୀ ତାଙ୍କୁ କହିଲେ କି ତୁମେ ଗୋଟିଏ କାମ କର, ମୋ ସାଥିରେ ଚାଲ, ମୋ ଉପରେ ତୁମେ ବିରାଜମାନ ହୁଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ତୁମ ପ୍ରଭୁ ରାମଙ୍କ ପାଖରେ ପହଞ୍ଚାଇ ଦେବି। କାହିଁକି ନା ମୋର ଦିବ୍ୟଗତି ଅଧିକରୁ ଅଧିକ ଉଚ୍ଚରେ ମୁଁ ଉଡ଼ିପାରେ, ଅତ୍ୟନ୍ତ ଶୀଘ୍ର ମୁଁ ସେହି ଜାଗାକୁ ପହଞ୍ଚିପାରେ, ମୋ ପରି କେହି ବି ଉଡ଼ିପାରନ୍ତି ନାହିଁ। ସେଥିପାଇଁ ତୁମେ ମୋ ସାଥିରେ ଚାଲ। ହନୁମାନ କହିବାକୁ ଲାଗିଲେ, ତୁମେ ଯାଅ ଗରୁଡ଼ ପକ୍ଷୀ, ମୁଁ ତୁମ ପଛେ ପଛେ ଯାଇ ପହଞ୍ଚିଯିବି। ତାପରେ ଗରୁଡ଼ ପକ୍ଷୀ କହିଲେ, ତୁମେ ତ କେବେ ବି ମୋ ସାମ୍ନାରେ ଉଡ଼ି ଯାଇପାରିବ ନାହିଁ କିମ୍ବା ମୋ ଆଗରେ ମଧ୍ୟ ଯାଇ ପହଞ୍ଚି ପାରିବ ନାହିଁ। ତୁମେ ଆସିବା ହେତୁ ବର୍ଷ ବର୍ଷ ଲାଗିଯିବ। ସେଥିପାଇଁ ମୁଁ ତୁମକୁ ବଚନ ସ୍ୱୀକାର କରିବାକୁ କହୁଛି କି ତୁମେ ମୋ ପିଠିରେ ବିରାଜମାନ ବସ, ଉପରେ ବିରାଜମାନ ହୋଇ ବସ, ମୁଁ ତୁମକୁ ନେଇ ପ୍ରଭୁ ରାମଙ୍କ ପାଖରେ ପହଞ୍ଚାଇ ଦେବି। ହନୁମାନ କହିଲେ, ତାହେଲେ ତୁମେ ଗୋଟେ କାମ କର, ଚାଲ କିଏ କେଉଁ ଭକ୍ତ ସର୍ବପ୍ରଥମେ ତାଙ୍କ ଭଗବାନଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ମୁଁ ସର୍ବପ୍ରଥମେ ଯାଇ ପ୍ରଭୁ ରାମଙ୍କ ପାଖରେ ପହଞ୍ଚୁଛି ନା ତୁମେ ସର୍ବପ୍ରଥମେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚୁଛ? ଏମିତି କହିବା ହେତୁ ପ୍ରଭୁ ରାମ ପ୍ରଭୁ ହନୁମାନ କହିବା ହେତୁ ସାଙ୍ଗେ ସାଙ୍ଗେ ଗରୁଡ଼ ପକ୍ଷୀ ଉଡ଼ିବାକୁ ବାହାରି ପଡ଼ିଲେ। କିନ୍ତୁ ହନୁମାନ ସେହି ସ୍ଥାନରେ ରହି ହସିବାକୁ ଲାଗିଲେ। ହନୁମାନ ମଧ୍ୟ ବିଚାର କରିଲେ, ପ୍ରଭୁ ରାମ ଡକାଇଛନ୍ତି, ସେଥିପାଇଁ ଅତ୍ୟନ୍ତ ଶୀଘ୍ର ଯିବାକୁ ପଡ଼ିବ। ଆସୁ ଆସୁ ବାଟରେ ଉଡ଼ି ଉଡ଼ି ଆସୁ ଆସୁ ବାଟରେ ଦେଖିଲେ କି ବହୁତ ସୁନ୍ଦର ଏକ ଫଳ ଅଛି, ସ୍ୱାଦିଷ୍ଟ ଫଳ, ଅତ୍ୟଧିକ ସ୍ୱାଦିଷ୍ଟ, ଭଗବାନ ରାମଙ୍କର ମଧ୍ୟ ବହୁତ ପ୍ରିୟ ଅଟେ। ସେହି ଅତ୍ୟଧିକ ସ୍ୱାଦିଷ୍ଟ ମଧୁର ଫଳ ହେଉଛି କଦଳୀ, ଯାହାକୁ ଆମେ ଭଗବାନଙ୍କ ପୂଜାରେ ଅର୍ପଣ କରାଯାଉଥିବା ଏହି ସ୍ୱାଦିଷ୍ଟ ଅତ୍ୟଧିକ ମଧୁର ଫଳ। ଏହି ଫଳ ଗୋଟିଏ ବୃକ୍ଷରେ ଫଳିଥିବାରୁ ପ୍ରଭୁ ହନୁମାନ ଦେଖିଲେ ଆଉ ସବୁଯାକ ଫଳକୁ ତୋଳିଲେ। ବିଚାର କରିଲେ କି ଅଧା ଫଳ ତାଙ୍କେ ପ୍ରଭୁ ରାମଙ୍କ ପାଇଁ, ମାତା ସୀତାଙ୍କ ପାଇଁ ନେବେ, ଆଉ ଅଧା ଫଳ ତାଙ୍କେ ନିଜେ ସେବନ କରିବେ। ଏମିତି ବିଚାର କରି ପ୍ରଭୁ ହନୁମାନ ସେହି ଅଧା ଫଳକୁ ସେବନ କରିଲେ। ଗୋଟିଏ ସ୍ଥାନରେ ବିଶ୍ରାମ ନେଇ ସେହି ଫଳକୁ ସେବନ କରିସାରିଲା ପରେ ଅଧା ଫଳକୁ ଧରି ତାଙ୍କେ ଭଗବାନ ରାମଙ୍କ ପାଖକୁ ଆସୁଥିଲେ। ଉଡ଼ି ଉଡ଼ି ସେ ଅତ୍ୟନ୍ତ ଶୀଘ୍ର ଆସି ପହଞ୍ଚିଗଲେ। ଭିତରକୁ ଯିବା ପାଇଁ ପ୍ରବେଶ କରିଲେ, କିନ୍ତୁ ତା ପୂର୍ବରୁ ସୁଦର୍ଶନ ଚକ୍ରକୁ ଭଗବାନ ଶ୍ରୀହରି ଆଦେଶ ଦେଇଥିଲେ କି କୌଣସି ବ୍ୟକ୍ତିକୁ ମଧ୍ୟ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେବ ନାହିଁ, ଆଉ ତାକୁ ସେହି ରାଜ୍ୟ ବାହାରେ ହିଁ ରଖିବାକୁ ପଡ଼ିବ। ଯେତେବେଳେ ସୁଦର୍ଶନ ଚକ୍ର ଭଗବାନ ହନୁମାନଙ୍କୁ ବାରଣ କରୁଥିଲେ କି କୌଣସି ବ୍ୟକ୍ତିକୁ ଭିତରକୁ ଯିବାର ଅନୁମତି ନାହିଁ, ଯେହେତୁ ମୁଁ ଏକ ଅତ୍ୟଧିକ ଶକ୍ତିଶାଳୀ ବଳବାନ, ସେହି କାରଣରୁ ପ୍ରଭୁ ମୋତେ ଏହି ଦ୍ୱାର ପାଖରେ ରହିବା ପାଇଁ, ଜଗିବା ପାଇଁ ଆଦେଶ ଦେଇଛନ୍ତି, ଆଉ ତାଙ୍କର ଆଦେଶକୁ ମଧ୍ୟ ମୁଁ ପାଳନ କରିବି। ଯେହେତୁ ପ୍ରଭୁ ହନୁମାନଙ୍କୁ ଭଗବାନ ରାମ ଡକାଇଛନ୍ତି, ସେଥିପାଇଁ ପ୍ରଭୁ ହନୁମାନ କାହାରି ମଧ୍ୟ କଥାକୁ ନ ଶୁଣି ଅତ୍ୟନ୍ତ ଶୀଘ୍ର ଭଗବାନଙ୍କ କକ୍ଷକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଯେହେତୁ ସୁଦର୍ଶନ ଚକ୍ର ତାଙ୍କୁ ଛାଡ଼ୁନଥିବା କାରଣରୁ ସର୍ବପ୍ରଥମେ ସେହି ଚକ୍ରକୁ ଉଠାଇ ନିଜର ମୁଖମଣ୍ଡଳରେ ଲୁଚାଇ ରଖିଲେ। ତାପରେ ତାଙ୍କେ ଭିତରକୁ ପ୍ରବେଶ କରିଲେ। ସେହି ସମୟରେ ଭଗବାନ ରାମ, ମାତା ସୀତା ଭୁବନରେ କକ୍ଷରେ ଥିଲେ। ଆଉ ହନୁମାନଙ୍କୁ ଦେଖିବା କ୍ଷଣେ ପ୍ରଭୁ ରାମ, ମାତା ସୀତା ଅତ୍ୟଧିକ ଖୁସି ହୋଇଗଲେ, କାହିଁକି ନା ତାଙ୍କର ପୁତ୍ର, ତାଙ୍କର ପରମ ଭକ୍ତ ପ୍ରଭୁ ହନୁମାନ। ହନୁମାନ ମଧ୍ୟ ମାତା ସୀତା ଆଉ ରାମକୁ ଦେଖି ବହୁତ ଖୁସି ଆନନ୍ଦ ହେଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଚାଲିଗଲେ, ପ୍ରଣାମ ମଧ୍ୟ ଜଣାଇଲେ। ପ୍ରଭୁ ହନୁମାନଙ୍କୁ ଦେଖି ରାମ ସୀତା ଅତ୍ୟଧିକ ଖୁସି ହୋଇ ନିଜ ପାଖକୁ ମଧ୍ୟ ଡାକି ଆଣିଲେ। ସେହି ସମୟରେ ଭଗବାନ ଶ୍ରୀ ହନୁମାନ କହୁଛନ୍ତି ମାତା ସୀତାକୁ, ହେ ମାତା, ମୋତେ ଅତ୍ୟଧିକ ବହୁତ ଜୋରେ କ୍ଷୁଧା ଲାଗୁଛି, ଆଉ ମୋତେ କିଛି ନା କିଛି ବ୍ୟଞ୍ଜନ କରିବା ପାଇଁ ଦିଅନ୍ତୁ ଖାଦ୍ୟ। ସେହି ସମୟରେ ମାତା ସୀତା କହୁଛନ୍ତି, ପୁତ୍ର, ମୁଁ ଆପଣଙ୍କ ପାଇଁ ଅତ୍ୟଧିକ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିଛି। ଅତ୍ୟନ୍ତ ଶୀଘ୍ର ଚାଲ ଆଉ ସବୁକିଛି ବ୍ୟଞ୍ଜନକୁ ତୁମେ ସୁସ୍ୱାଦିଷ୍ଟରେ ସେବନ କର। ମାତା ସୀତାଙ୍କର ଏହିସବୁ ବଚନ ଶୁଣି ପ୍ରଭୁ ରାମ ଆଉ ମାତା ସୀତାଙ୍କୁ ଯେ ଆଣିଥିବା ଫଳକୁ ଦେଲେ ଆଉ ଭୋଜନ କରିବା ପାଇଁ ବାହାରି ପଡ଼ିଲେ। ସେହି ସମୟରେ ମନେ ପଡ଼ିଲା କି ସୁଦର୍ଶନ ଚକ୍ରକୁ ନିଜ ମୁଖରେ ରଖିଥିଲେ। ସେତେବେଳେ ରାମ ମଧ୍ୟ କହିଥିଲେ, ମୁଁ ତ ବାହାରି ମୋର ସୁଦର୍ଶନ ଚକ୍ରକୁ ଜଗାଇଛି, କୌଣସି ବ୍ୟକ୍ତି ମଧ୍ୟ ଭିତରକୁ ପ୍ରବେଶ କରିପାରିବ ନାହିଁ। ତାହେଲେ ତୁମେ କିପରି ଭିତରକୁ ଆସିଲ ହନୁମାନ? ପ୍ରଭୁଙ୍କର କଥା ଶୁଣି ହନୁମାନ କହିଲେ, ଆପଣ ଯଦି ମୋତେ ଡକାଇଛନ୍ତି ତାହେଲେ କୌଣସି ଦ୍ୱାରପାଳ କ'ଣ, ଯେକୌଣସି ବି ଦେବୀ ଦେବତା ମଧ୍ୟ ମୋତେ ଅଟକାଇବ, ତାହେଲେ ମଧ୍ୟ ମୁଁ ରହିପାରିବି ନାହିଁ। ତୁମ ବିନା ମୁଁ କୌଣସି ବି କ୍ଷଣ ପାଖରେ ମଧ୍ୟ ରହିବି ନାହିଁ ଆଉ ଅତ୍ୟନ୍ତ ଶୀଘ୍ର ତୁମ ପାଖକୁ ଚାଲି ଆସିବି। ଏମିତି କହି ସାଙ୍ଗେ ସାଙ୍ଗେ ତାଙ୍କ ମୁଖ ଭିତରୁ ସେହି ସୁଦର୍ଶନ ଚକ୍ରକୁ ବାହାର କରିଲେ। ଆଉ ସୁଦର୍ଶନ ଚକ୍ର ଆସି ତାଙ୍କର ଗର୍ବ କରୁଥିବା, ଅହଙ୍କାର କରୁଥିବା କ୍ଷଣକରେ ନଷ୍ଟ ହୋଇଗଲା। ସେହି ସମୟରେ ତାଙ୍କେ ଚାଲିଗଲେ ଭୋଜନ କରିବା ପାଇଁ। ଯେତେବେଳେ ଭୋଜନ ଶେଷ କରି ପୁଣି ଥରେ ପ୍ରଭୁ ରାମଙ୍କ ପାଖରେ ଆସି ହନୁମାନ ପହଞ୍ଚିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଗରୁଡ଼ ପକ୍ଷୀ ଉଡ଼ି ଆସି ପହଞ୍ଚିଗଲେ ଆଉ ଦେଖିଲେ କି ତାଙ୍କ ପୂର୍ବରୁ ହନୁମାନ ଆସି ସାରିଛନ୍ତି। ତାପରେ ପ୍ରଭୁ ରାମ କହିବାକୁ ଲାଗିଲେ, ତୁମେ ଅତ୍ୟଧିକ ଅଧିକ ସମୟ କାହିଁକି ଲଗାଇଲ ହନୁମାନଙ୍କୁ ଡାକିବା ପାଇଁ? ହନୁମାନ ତ କାହିଁ କେତେବେଳୁ ଆସି ସାରିଛନ୍ତି, ଆସି ଭୋଜନ ମଧ୍ୟ ଶେଷ କରିଦେଇଛନ୍ତି ଆଉ ଆମର ମିଳନ ମଧ୍ୟ ହୋଇସାରିଛି। ଏତେ ବିଳମ୍ବ କରି ତୁମେ କିପରି ଆସିଲ? ସେହି ସମୟରେ ଗରୁଡ଼ ପକ୍ଷୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ନିଜେ କରୁଥିବା ଗର୍ବ ଅହଙ୍କାରର ମଧ୍ୟ ଚୂର୍ଣ୍ଣ କରିଲେ, ଶେଷ କରି ଆଉ ନଷ୍ଟ କରିଲେ। ଆଉ କହିବାକୁ ଲାଗିଲେ, ପ୍ରଭୁ, ଆମର ଭୁଲ ହୋଇଯାଇଛି। ଆମେ ନିଜକୁ ନିଜେ ଗର୍ବ ଅହଙ୍କାର କରୁଥିଲୁ, ଆମ ସହିତ କେହି ବି ସମାନ ନୁହଁ। କିନ୍ତୁ ଏବେ ଜଣାପଡ଼ିଲା ପ୍ରଭୁ ହନୁମାନ ସହିତ କୌଣସି ବ୍ୟକ୍ତି ସମାନ ହୋଇପାରିବ ନାହିଁ। ପ୍ରଭୁ ହନୁମାନଙ୍କର ଅତ୍ୟଧିକ ଶକ୍ତି ରହିଛି, ଯାହାକି କେହି ବି ଜାଣିପାରନ୍ତି ନାହିଁ। କିନ୍ତୁ ତାଙ୍କ ମନରେ ଗର୍ବ ଅହଙ୍କାର କ୍ଷଣ ମାତ୍ରେ ନାହିଁ। ଏକଥା ଶୁଣି ପ୍ରଭୁ ରାମ ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ, କେବେ ବି ତୁମେ ଗର୍ବ ଅହଙ୍କାର କରିବ ନାହିଁ। ଯେଉଁ ଜାଗାରେ ବି ଗର୍ବ ଅହଙ୍କାର ଅଛି, ସେ ଜାଗାରେ ମୁଁ ନାହିଁ। ପ୍ରଭୁ ହନୁମାନ ତ ସେଥିପାଇଁ ମୋର ଏକ ଅତ୍ୟନ୍ତ ପ୍ରିୟ ପୁତ୍ର ଆଉ ମିତ୍ର ମଧ୍ୟ, ମୋର ସବୁଠାରୁ ପରମ ଭକ୍ତ ମଧ୍ୟ। ସେଥିପାଇଁ ତ ତାଙ୍କୁ ମୁଁ ଯେକୌଣସି ବି ସ୍ଥାନକୁ ଗମନ କରିବି, ପ୍ରଭୁ ହନୁମାନଙ୍କୁ ସଙ୍ଗରେ ନେବି। ଏକଥା ଶୁଣି ବହୁତ ଖୁସି ହେଲେ। ସେ ସମୟରେ ପ୍ରଭୁ ରାମ ଆଶୀର୍ବାଦ ପ୍ରଦାନ କରିଥିଲେ ଆଉ କହିଥିଲେ କି ଯେକୌଣସି ବ୍ୟକ୍ତିର ଯଦି କିଛି ସମସ୍ୟା, ଦୁଃଖ, କଷ୍ଟ, ଶତ୍ରୁଙ୍କର ଭୟ ଯଦି ସଦାସର୍ବଦା ରହିବ, ତାହେଲେ ପ୍ରଭୁ ହନୁମାନଙ୍କର ଏହି 5ଟି ଜିନିଷ ଯଦି ଅର୍ପଣ କରିବ, ତାହେଲେ ତାଙ୍କର ସବୁକିଛି ବିପଦ କ୍ଷଣକରେ ନଷ୍ଟ ହୋଇପାରିବ। ସେହି 5ଟି ଜିନିଷ ଆପଣମାନେ ମନେ ରଖନ୍ତୁ। ଆପଣମାନେ ମନେ ରଖନ୍ତୁ, ପ୍ରଭୁ ହନୁମାନଙ୍କର ଏହି ସବୁ ପ୍ରିୟ ଜିନିଷ ହେଉଛି ଯେକୌଣସି ବି କଦଳୀର ଫଳ, ସ୍ୱାଦିଷ୍ଟ ଫଳ, ଅତ୍ୟଧିକ ମଧୁର ଫଳକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଆଖା ଅର୍ପଣ କରନ୍ତୁ, ଭୁଲନ୍ତୁ ନାହିଁ ଏକଥା। ଦ୍ୱିତୀୟ ହେଉଛି, ଆପଣ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଯଦି ଆପଣ ହନୁମାନଙ୍କ ମନ୍ଦିରକୁ ଗମନ କରୁଛନ୍ତି, ତାହେଲେ ମନେ ରଖନ୍ତୁ କି ଯେତେବେଳେ ଆପଣ ଏହି ଦୁଇଟି ବାରରେ ଭଗବାନ ମନ୍ଦିରକୁ ଗମନ କରନ୍ତି, ମନେ ରଖନ୍ତୁ ରାଶି ତେଲର ଗୋଟିଏ ଦୀପଟିଏ ଲଗାନ୍ତୁ। ତାଦ୍ୱାରା ଆପଣଙ୍କର ଯେତେ ମଧ୍ୟ ସଙ୍କଟ ଥିବ ସବୁକିଛି ଦୂରେଇ ଯିବ। ମିଠା ଫଳ ପ୍ରଦାନ କରିବା ଦ୍ୱାରା ପ୍ରଭୁ ହନୁମାନ ଅତ୍ୟଧିକ ଖୁସି ହୋଇଥାନ୍ତି, ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଘିଅ ଦୀପ ଯେମିତି ରହିଲା ରାଶି ଦୀପ, ରାଶି ତେଲର ଦୀପଟିଏ ଆପଣ ଯଦି ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବେ, ତାହେଲେ ସବୁକିଛି ସଙ୍କଟ ଆପଣଙ୍କର ଦୂରେଇ ଯିବ। ତୃତୀୟ, ଆପଣ ମନେ ରଖନ୍ତୁ, ପ୍ରଭୁ ହନୁମାନଙ୍କୁ ସନ୍ତୁଷ୍ଟ କରିବାର ଅଛି, ପ୍ରଭୁଙ୍କ ଦ୍ୱାରା ଆପଣଙ୍କର ଯେତେ ମଧ୍ୟ ଦୁଃଖ କଷ୍ଟ ଅଛି ସବୁକିଛିକୁ ନଷ୍ଟ କରିବାର ଅଛି, ତାହେଲେ ଆପଣ ଯେଉଁ ଦୀପ ଆପଣ ଭଗବାନଙ୍କୁ ଅର୍ପଣ କରିଥିବେ, ମନେ ରଖନ୍ତୁ, ହନୁମାନଙ୍କୁ ଦୀପ ଅର୍ପଣ କଲାବେଳେ ସେହି ଦୀପ ଉପରେ କିଛି କଳା ରାଶିକୁ ଆପଣ ପକାନ୍ତୁ ଆଉ ସେହି ଦୀପକୁ ଜଳାଇ ଦିଅନ୍ତୁ। ସବୁକିଛି ଶତ୍ରୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ସେହି ଦୀପ ସାଥିରେ। ସେଥିପାଇଁ ଆପଣମାନେ ଏ କଥାକୁ ମନେ ରଖନ୍ତୁ, ପ୍ରଭୁ ହନୁମାନଙ୍କର ଅତ୍ୟଧିକ କୃପା ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ସେହି ଦୀପରେ ଆପଣ କିଛି କଳା ରାଶି ପକାଇ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏକଥା ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ମଧ୍ୟ ଆପଣମାନେ ମନେ ରଖନ୍ତୁ, ପ୍ରଭୁ ହନୁମାନଙ୍କୁ ଯେତେବେଳେ ଆପଣ ପୂଜା ପାଠ କରିବେ, ତା ପୂର୍ବରୁ ଆପଣ କେବଳ 21 ଥର ରାମ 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 ବୋଲି ନାମକୁ ଜପ କରନ୍ତୁ, କେବଳ 21 ଥର। ତାପରେ ଆପଣ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ସବୁକିଛି ବିପଦ ଆପଣଙ୍କର ନଷ୍ଟ ହୋଇପାରିବ। ସର୍ବଶେଷରେ ପଞ୍ଚମ ନମ୍ବର ମଧ୍ୟ ଆପଣ ମନେ ରଖନ୍ତୁ, ରାମ ନାମରେ ଶକ୍ତି ଅପାର ଥାଏ। ଯେକୌଣସି ଭକ୍ତ ଯଦି ରାମଙ୍କର ନାମକୁ ନିଜ ମୁଖରେ ଜପ କରନ୍ତି, ତାହେଲେ ସେହି ସମୟରେ ଅତ୍ୟଧିକ ଶୀଘ୍ର, ଅତ୍ୟନ୍ତ ଶୀଘ୍ର ପ୍ରଭୁ ହନୁମାନ ଆସନ୍ତି ଆଉ ଦର୍ଶନ ମଧ୍ୟ ଦେଇଥାନ୍ତି। ଏହା ସତ୍ୟ ଅଟେ। ଯେମିତିକା ମାତା ସୀତା ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲେ, ସେହି ସମୟରେ ମଧ୍ୟ ମାତା ସୀତାଙ୍କ ମୁଖରେ କେବଳ ରାମ ରାମ ଥିଲେ। ଆଉ ସେହି ସମୟରେ ପ୍ରଭୁ ରାମ ନୁହେଁ, ବରଂ ସର୍ବପ୍ରଥମେ ପ୍ରଭୁ ହନୁମାନ ଯାଇ ପହଞ୍ଚିଥିଲେ। ସେଥିପାଇଁ ପୌରାଣିକ ମତରେ ଉଲ୍ଲେଖ ରହିଛି, ଯେକୌଣସି ଭକ୍ତ ପ୍ରଭୁ ହନୁମାନଙ୍କୁ ପୂଜା କରିବା ପାଇଁ ଯେକୌଣସି ବି ମନ୍ଦିରକୁ ଗମନ କରନ୍ତି କିମ୍ବା ହନୁମାନ ଚାଳିଶା ପାଠ କରନ୍ତି କିମ୍ବା ପୂଜା କରନ୍ତି, ତାହେଲେ ମନେ ରଖନ୍ତୁ, ସର୍ବପ୍ରଥମେ କେବଳ 21 ଥର ପ୍ରଭୁ ରାମଙ୍କର ନାମକୁ ଜପ କରନ୍ତୁ, ତାପରେ ହନୁମାନଙ୍କୁ ପୂଜା କରନ୍ତୁ। ଏହାର ଶକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ 7 ସେକେଣ୍ଡ ମଧ୍ୟ ଲାଗିବ ନାହିଁ, ପ୍ରାପ୍ତ ହୋଇପାରିବ। ଏ କଥାକୁ ଆପଣମାନେ କେବେ ବି ମଧ୍ୟ ଭୁଲନ୍ତୁ ନାହିଁ, କାହିଁକି ନା ଗୋଟି ଗୋଟି କରି କୋଟିଏ ମନସ୍କାମନା ଆପଣଙ୍କର ପୂରଣ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ ହେଉଛି, ଯେଉଁଦିନ ଶନିବାର କିମ୍ବା ମଙ୍ଗଳବାର ପଡ଼ିଥିବ, ସେଦିନ ନିହାତି ଭାବରେ ଆପଣ ଅଶ୍ୱତ୍ଥ ପତ୍ରକୁ ଏକମାତ୍ର ମାଳ କରନ୍ତୁ ଆଉ ସେହି ମାଳକୁ ପ୍ରଭୁ ହନୁମାନଙ୍କ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଅଶ୍ୱତ୍ଥ ପତ୍ର ମଝିରେ ଭଗବାନ ଶ୍ରୀରାମଙ୍କର ନାମ ଅକ୍ଷତରେ ଆପଣ ଲେଖିଦିଅନ୍ତୁ, ନହେଲେ ସିନ୍ଦୁରରେ ଆପଣ ସେହି ନାମକୁ ଲେଖନ୍ତୁ। ତାପରେ ଆପଣ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ। ନାମ ଥିବା ଯୋଗୁରୁ ଆପଣଙ୍କର ଶହ ଶହ ବିପଦ ଠାରୁ ମୁକୁଳେଇ ଯିବ। ଆଗକୁ ଆସୁଥିବା ମହାବିପଦ, ଅକାଳ ମୃତ୍ୟୁ, ଦୁର୍ଘଟଣା ସବୁକିଛି କ୍ଷଣକରେ ନଷ୍ଟ ହେବ। ସେଥିପାଇଁ ଆପଣମାନେ ଏ କଥାକୁ ଭୁଲନ୍ତୁ ନାହିଁ। ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଏହି 5ଟାରୁ ଯେକୌଣସି ବି ଗୋଟିଏ ଜିନିଷ ଆପଣ ଅର୍ପଣ କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ କରିପାରିବେ। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିଲେ କୌଣସି ବି ମହାରୁ ମହାବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହା ଏକ ଶାସ୍ତ୍ରୀୟ କଥା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ, କାହିଁକି ନା ଯେକୌଣସି ବି ଶାସ୍ତ୍ର କଥା ଆମେ ଶ୍ରବଣ କରିବା ଦ୍ୱାରା ଆମ ଅଜାଣତରେ ମଧ୍ୟ ଆମେ କୋଟି କୋଟି ଜିନିଷକୁ ପ୍ରାପ୍ତ କରିପାରୁଛନ୍ତି ବା ଅର୍ଜନ କରିପାରୁଛନ୍ତି, ଯାହାଦ୍ୱାରା କି ଆମେ ଜୀବନରେ ବହୁତ କିଛି ବିପଦକୁ ଟଳି ଦେଇପାରିବା। ଏହା ଏକ ସତ୍ୟ ବଚନ, ଏହାକୁ ଆପଣମାନେ ବିଶ୍ୱାସ କରନ୍ତୁ। ପ୍ରଭୁ ହନୁମାନଙ୍କର ଅପାର ଶକ୍ତି ରହିଥାଏ, ବହୁତ ଶକ୍ତି ରହିଥାଏ। ସେଥିପାଇଁ ତ ଏହି ଦୁନିଆରେ ଯାହା ବି କିଛି ଅତ୍ୟନ୍ତ ଶୀଘ୍ର ଘଟଣା ଘଟିଥାଏ, ତାହା କେବଳ ହନୁମାନଙ୍କର ଆଶୀର୍ବାଦ ଦୟାରୁ। ଆପଣଙ୍କର ଗୋଟେ ବି ବିପଦ ରହିବ ନାହିଁ ଆଉ ସବୁକିଛି ବିପଦ କ୍ଷଣକରେ ନଷ୍ଟ ଘଟିପାରିବ, ଯଦି ଆପଣ ଭଗବାନ ଶ୍ରୀ ହନୁମାନଙ୍କର ଭକ୍ତ। ସେଥିପାଇଁ ଏହି 5ଟି ଜିନିଷରୁ ଯେକୌଣସି ବି ଗୋଟିଏ ଜିନିଷକୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ତାଦ୍ୱାରା ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇଯିବ। ଆପଣଙ୍କ ଶତ୍ରୁ ସବୁଦିନ ପାଇଁ ନଷ୍ଟ ହୋଇପାରିବ। ଏ କଥା ଆପଣ ମନେ ରଖନ୍ତୁ। ଏହି ସୁନ୍ଦର ବଚନ ଶାସ୍ତ୍ରୀୟ କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ, ରାଧେ ରାଧେ ଶ୍ରୀକୃଷ୍ଣ।